ଜେରା ହୋଇପାରନ୍ତି ଓଏଏସ୍ ବାବୁ ଭୀମସେନଙ୍କର ବାନ୍ଧବୀ। ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ କରିବ। କେବେଠୁ ଭୀମସେନଙ୍କ ସହ ସମ୍ପର୍କ ଅଛି, ଚନ୍ଦ୍ରିକାଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି, ଘଟଣା ଦିନ ବାବଦରେ କ'ଣ ଜାଣିଛନ୍ତି, ଚନ୍ଦ୍ରିକା ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ କେଉଁଠି ଥିଲେ, ତାଙ୍କୁ ଭୀମସେନ କୁଆଡ଼େ ନେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯେ ଚନ୍ଦ୍ରିକା ଚରମ ପଦକ୍ଷେପ ନେଲେ, ଏସବୁ ଦିଗକୁ ନେଇ ଯୁବତୀଙ୍କୁ ପଚରା ଉଚରା କରିବ ବାରଙ୍ଗ ପୋଲିସ। ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ପାଇଁ ଓଏଏସ୍ ଭୀମସେନ ଟୁଡୁ ହିଁ ଦାୟୀ। ବୟଫ୍ରେଣ୍ଡ ଭୀମସେନଙ୍କ ଗିରଫ ପରେ ଏହା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ତେବେ ସୋସିଆଲ ମିଡିଆ ଚାଟ୍ରୁ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଥିବା ସ୍ପଷ୍ଟ ହୋଇଛି। ଭୀମସେନଙ୍କ ବିରୋଧରେ ମିଳିଛି ଯଥେଷ୍ଟ ପ୍ରମାଣ। ଦୀର୍ଘ ବର୍ଷର ପ୍ରେମ ସତ୍ତ୍ୱେ ପରେ ଚନ୍ଦ୍ରିକାଙ୍କର ବର୍ଣ୍ଣ ଏବଂ ପୋଷାକକୁ ନେଇ ଆକ୍ଷେପ କରିଥିଲେ ଭୀମସେନ। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ବଢ଼ାଇବାରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଭୀମସେନଙ୍କ ମୋବାଇଲରୁ ଅନେକ ତଥ୍ୟ ମିଳିବ ବୋଲି ସୂଚନା ମିଳିଛି।
ଶୈଳେଶ ବିହାରରେ ଯୋଉ ପ୍ରୋଗ୍ରାମଟା ହୁଏ, ସେ ସେଠି କରୁଥିଲା କଣ? ମୋ ଟ୍ରାଡିସନାଲ ଶାଢୀ ପିନ୍ଧିକି ତାକୁ ନିଆ ହେଇଥିଲା ଆଉ ସେମାନେ ସାଙ୍ଗରେ ଡାନ୍ସ ମଧ୍ୟ କରିଛନ୍ତି। ତ ସେଠି ତ ଆମର ତ ଓଡିଆ ଝିଅମାନଙ୍କୁ ସେମିତି ତ ଏଲାଉ ନାହିଁ, କେବଳ ସାନ୍ତାଳ ମାନେ ଯାଆନ୍ତି। କିନ୍ତୁ ଏଇ ଯୋଉ ଡାନ୍ସ କରିବା, ସେଠି ସାନ୍ତାଳ ଡାନ୍ସ କରି ମିଶିବା ଏବଂ ଡାନ୍ସ ସବୁ ମିଶିକି ସେମାନେ କରିଛନ୍ତି। ସେଇ ଫଟୋ ଗୁଡା ଯୋଉ ପୋଷ୍ଟ କରିଥିଲେ ସେଟାକୁ ଡିଲିଟ କଲେ କାହିଁକି? ଆଉ ସେଠିକି ସେ ଗଲା କେମିତି? ନିହାତି ଭାବରେ ଭୀମସେନ ତାକୁ ସେମିତି ଭଲ ପାଉଛି ବୋଲି ତାକୁ ନେଇକି ହିଁ ଯାଇଛି। ତ ତାକୁ ବି ଡାକନ୍ତୁ, ତାକୁ ବି ବାରମ୍ବାର ଡାକନ୍ତୁ, ତାକୁ ବାରମ୍ବାର ପଚରା ଉଚରା କରନ୍ତୁ।
ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ ସେ ଜାଗା ଗୁଡ଼ିକ ଭେରିଫାଏ କଲା ପରେ ଆମକୁ ଚାଇବାସା ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ ଯୋଉ ଷ୍ଟେଟରେ ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ CCTV footage ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି। ତାଙ୍କର ମୋବାଇଲ ଫୋନକୁ ବି ଆମେ ଏବେ ପଠେଇଛୁ SFSLକୁ, ସେଟାରେ ବି ରିପୋର୍ଟ ଆସିବ।